ମିସ୍କଲ୍ରୁ ପ୍ରେମ, ପ୍ରେମ ପରେ ବ୍ଲାକମେଲ୍ ଏବଂ ପରେ ହତ୍ୟା। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ପର୍ଦ୍ଦାଫାଶ କରିଛି ସୁନ୍ଦରଗଡ଼ ହାତୀବାରି ପୁଲିସ। ଏନେଇ ତଲସରା ଥାନା ଦେଓବାହାଲ ଗାଁର ଜ୍ୟୋତି ଟେଟେ ଏବଂ ତାଙ୍କ ଦୁଇ ସହଯୋଗୀଙ୍କୁ ଗିରଫ କରିଛି ପୁଲିସ। ଅଭିଯୋଗ ମୁତାବକ, ସୁନ୍ଦରଗଡ଼ ଜିଲ୍ଲାର ଜଣେ ଯୁବତୀଙ୍କୁ 6 ମାସ ପୂର୍ବରୁ ଜ୍ୟୋତି ଟେଟେଙ୍କ ସହିତ ମିସ୍କଲ୍ ଆସିଥିଲା ଏବଂ ସେବେଠୁ ଧୀରେ ଧୀରେ ପ୍ରେମ ସମ୍ପର୍କ ଏବଂ ପରେ ବିବାହ ପର୍ଯ୍ୟନ୍ତ କଥା ଯାଇଥିଲା। ମାତ୍ର ଜ୍ୟୋତି ଉକ୍ତ ଯୁବତୀଙ୍କୁ ବିବାହ ପାଇଁ ରାଜି ହୋଇନଥିଲେ। ଫଳରେ ଯୁବତୀଙ୍କୁ ମାରିବା ପାଇଁ ଯୋଜନା କରି 26 ଡିସେମ୍ବର ସନ୍ଧ୍ୟାରେ ଦୁଇ ସାଙ୍ଗଙ୍କ ସହିତ ମିଶି ଅଭିଯୁକ୍ତ ଜ୍ୟୋତି ଉକ୍ତ ଯୁବତୀଙ୍କୁ ହତ୍ୟା କରି ଏକ ପଥରରେ ବାନ୍ଧି କୂଅରେ ଫିଙ୍ଗି ଦେଇଥିଲେ। ପୋଲିସ ଶବ ଉଦ୍ଧାର କରି ଅନୁସନ୍ଧାନ ପରେ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି।
ମରିଗଲା ପରେ ୟାକୁ ସୁନୀଲ ଆଉ ଜ୍ୟୋତି ଟେକି ଟେକିକି ସେ ପାଖରେ ଗୋଟେ କୂଅ ଅଛି, କୂଅ ପାଖକୁ ନେଇକି ତାର ଯେଉଁ ସାଲଟା ତିନିଟା ଛୋଟ ଛୋଟ ପଥର ଆଣିକି ବାନ୍ଧିଲେ ଏବଂ ତା ବେକକୁ ବାନ୍ଧିକି ସେ କୂଅରେ ପକାଇଦେଲେ। ଫରୱାର୍ଡ଼ ଆଜି ହେଲେ ଜ୍ୟୋତି ଟେଟେ ଦେଓବାହାଲର, ସୁନୀଲ ତିର୍କି ବତ୍ତା ଗୁଟୁ ବୋଲିକି ଏଇଠି କୁଆରମୁଣ୍ଡା ପାଖରେ ଅଛି ସେ ସୁନୀଲ ତିର୍କି, ଆଉ ଗୋଟେ ରାହୁଲ କୁଲି ସେ ଦେଓବାହାଲର ଜଟିଆପଡ଼ା ବୋଲି ଅଛି ସେଠି। ତିନି ଜଣ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଛନ୍ତି।